ଜୁଏଲାରୀ ସେକ୍ଟରରେ ତ ସବୁଠୁ ବିଗେଷ୍ଟ ଅକେଜନ୍ ଆମର ଧନତେରସ ଅଛି। ତ ଏଇ ଅକେଜନ୍ ଆମେ ପାଳନ କରୁଛୁ 18 ଆଣ୍ଡ 19, 2 ଡେଜ୍ ପାଇଁ ରହିଛି। ଆଉ ସେନକୋ ସମସ୍ତଙ୍କଠୁ ଭିନ୍ନ, because କି ସେନକୋର କ୍ରାଫ୍ଟମ୍ୟାନସିପ୍, ହାଲୁକା ପ୍ରଡ଼କ୍ଟ ଉପରେ କାରିଗରୀ, ଯେଉଁଟା ନିଖୁଣ କାରିଗରୀ ପାଇଁ ପୁରା ଫେମସ୍। ୱେଷ୍ଟବେଙ୍ଗଲର ନେଟିଭ୍ ହେଇଥିବାରୁ ପ୍ରଡ଼କ୍ଟ ବହୁତ ହାଲକାରେ 2 ଗ୍ରାମ୍ସ, 3 ଗ୍ରାମରୁ ନେକଲେସ୍, ବ୍ୟାଙ୍ଗେଲ୍ସ, 2 ଗ୍ରାମ, 3 ଗ୍ରାମରୁ ବ୍ୟାଙ୍ଗେଲ୍ସ ବି ମିଳିଯାଉଛି ବହୁତ କମ୍ ପଇସାରେ। ଡାଇମଣ୍ଡ ପକେଟ୍ ଫ୍ରେଣ୍ଡଲି ହିସାବରେ 15,000, 12,000ରୁ ଡାଇମଣ୍ଡସ୍ ବି ଅଛି ବହୁତ ବଢ଼ିଆ ରେଞ୍ଜରେ। ଆଉ ବହୁତ ନୂଆ ନୂଆ କଲେକ୍ସନ୍ ସେନକୋ ଗୋଲ୍ଡରେ ଅଛି। ଆଉ ଏଇଥିପାଇଁ ସିଏ ସମସ୍ତଙ୍କ ସହିତ ଜଡ଼ିତ ହେଇପାରୁଛି, because କି ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ ହେଇଥିବାରୁ। ଜୁଏଲାରୀ ତ ଗୋଟେ ଆସେଟ୍ ବୋଲି ସମସ୍ତେ ଭାବନ୍ତି, ଆଉ ଜୁଏଲାରୀରେ ସବୁବେଳେ ଚାହିଦା ହିଁ ବଢ଼ି ଚାଲିଛି। ତ ଏଇଟା ଗ୍ଲୋବାଲ୍ ମାର୍କେଟ ଉପରେ ହିଁ ନିର୍ଭର କରୁଛି। ତ ବାଏ ଅକେଜନ୍ ଜୁଏଲାରୀରେ ଆମେ ଏଇଟା ପରଚେଜ୍ ବି କରୁଛୁ ଧନତେରସରେ, ତା ସହିତ ବି ଆମେ ଏଇ ଅକେଜନ୍ଟା ସେଲିବ୍ରେସନ୍ କରୁଛୁ। ତ ଗୋଲ୍ଡ ପ୍ରାଇସ୍ ତ ଆହୁରି ଆଗକୁ ବି ବଢ଼ିବ। ତ ଆସେଟ୍ ଜିନିଷଟା ସବୁବେଳେ ଆସ୍ତେ ଆସ୍ତେ ତାର ଇନକ୍ରିଜ୍ ହୁଏ, ବଟ୍ ତାପରେ ବି ଆମେ ଗୋଟେ ଭଲ ଜିନିଷ କିଣୁଛୁ ଯାହାର ଆମେ ଫ୍ୟୁଚରରେ ତା ପ୍ରଫିଟେବିଲିଟି ବହୁତ ବଢ଼ି ବଢ଼ି ଚାଲିଛି। ତ ଏଇଟା ଆମେ ଭାବିବା ଦରକାର ଯେ ଆମେ ଯେଉଁଥିରେ ଇନଭେଷ୍ଟମେଣ୍ଟ କରୁଛୁ, ସେଇ ଜିନିଷଟା ସବୁବେଳେ ଆମର ପ୍ରଫିଟ୍ ଦେଉଛି ନା ନାହିଁ ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।